ଭାଇ, ଆଇଫୋନ ଆଣିକି ମୁଁ ବହୁତ ବର୍ତ୍ତମାନ ଫସିଗଲି। ଆଉ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଅରବିନ୍ଦ ଡିଜେ। ତ ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବ ମୁଁ ଆଜି ମାନେ କ'ଣ କହିବା ପାଇଁ ଯାଉଛି। ତ ଆଉ କ'ଣ ଡେରି ନକରି ମୁଁ ଆଉ ଦେଖେଇବି କ'ଣ ହେଇଛି। ଆଉ ବର୍ତ୍ତମାନ ଆଇଫୋନଟା ଆଣିଲି, କିନ୍ତୁ ଖୁସି ଲାଗିଲା, ଭିଡ଼ିଓ ତ ବନେଇଲି, ଭିଡ଼ିଓ ବି ଭଲ ହେଲା। ବର୍ତ୍ତମାନ ପଇସା ବି ବାନ୍ଧି ବାନ୍ଧି ମୋ ପାଣି ମରିଗଲା। ବର୍ତ୍ତମାନ ତ ମୋବାଇଲଟା ଫାଟିଗଲା ଯେ ବହୁତ ଦୁଃଖର ବିଷୟ। ଯିଏ ଭାଇ ମୋବାଇଲ ଆଣୁଛ, ଟିକେ ଦେଖି ଚାହିଁକି ଆଣିବ। ଆଉ କ'ଣ କହିବି, ଆଉ ଟିକେ ଆଗ ଦେଖେଇବି କଭରଟା, କଭର ଲାଗିଛି ନା, କଭର ଖୋଲିକି ଦେଖେଇବି। ଆଉ ଓକେ, ଟିକେ ଏପଟ ସେପଟ ନଇକି ପୁରା ମୋବାଇଲ ଦେଖ କ'ଣ ହେଇଛି। ଓକେ, କଭରଟା ମୁଁ ସାଇଡ୍ କରିଦେଉଛି। ଟିକେ କ୍ୟାମେରା ଭାଇ, ଟିକେ କେମିତି ଫୋକସ୍ କେମିତି କରିବ ଦେଖି କର, ଆଡ଼ଜଷ୍ଟ କର। ହଉ। ତ ଦେଖିକି ତ ଜାଣିପାରିଲ, ବର୍ତ୍ତମାନ ଏଇଭଳିଆ ହାଲତ ଖରାପ ହେଇଛି ଆଇଫୋନର। ଆଇଫୋନ 14 ଦେଇଥିଲି। ବର୍ତ୍ତମାନ ଦେଖ ଭାଇ, ବହୁତ କଷ୍ଟରେ ମୋବାଇଲଟା କିଣିଥିଲି। ବର୍ତ୍ତମାନ ଆଇଫୋନ ଏଇଟା ଗ୍ଲାସଟା ତ ଫାଟିଗଲା, ବହୁତ ଅସୁବିଧା। ବର୍ତ୍ତମାନ କ'ଣ କରାଯିବ ମୋର ଲାଇଫରେ, ଆଉ ଟେନସନ୍ ଅଲଗା ପ୍ରକାର। ଆଉ ସେଥିପାଇଁ ଭାଇ, ଯିଏ ମୋବାଇଲ ଆଣୁଛ, ଦେଖିକି ଚାହିଁକି ଆଣ, କିନ୍ତୁ ମୋବାଇଲଟା କିଛି ନ ହଉ। ମୋର ତ ଭାଇ ମୋବାଇଲଟା ଆଣିଲି, କିନ୍ତୁ ମୋର ମନ ଖରାପ ହେଲା। ଆଉ ଆଇଫୋନ ଆଉ ଜିନ୍ଦଗିରେ ଆଉ ଧରିବି ନାହିଁ। ସମସ୍ତେ କହୁଥିଲେ ଆଇଫୋନ ଆଣିଲେ ସବୁଠୁ ବେଟର ହବ, ବେଟର ହବ। ମୋବାଇଲଟା ତଳେ ପଡ଼ିଯାଉନୁ, ଆଉ କିଛି ବି କରି ହଉନାହିଁ, ବହୁତ ଟେନସନ୍ ଭାଇ। ଦେଖିକି ଭାଇ, ଯିଏ ଆଣିବା ଚାହୁଁଛନ୍ତି, ଦେଖି ଚାହିଁକି ଆଣ ମୋବାଇଲ। ଯୋଉଟା ମାନେ ଯାହାକୁ ଯୋଉଟା ସଉକ, ସେଇଟା ତ ନିହାତି ଆଣିବେ। ଆଉ ମୋତେ ତ କ'ଣ କରିବ, ମୋ ପାଇଁ ତ ଭଲ ନାହିଁ। ମୋବାଇଲଟା ଫାଟିଗଲା, ଗ୍ଲାସଟା ଏଇଟା କେମିତି ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତ ଜାଣିନାହିଁ ସେ ବିଷୟରେ। ଓକେ, ଏଇ ଆଜି ତ ଆଇଫୋନ୍ ବିଷୟରେ ମୁଁ କହିବା ପାଇଁ ଯାଉଥିଲି। ଯଦି ଭାଇ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ନିହାତି, ସବସ୍କ୍ରାଇବ୍ ତ ନିହାତି କରିବା ଦରକାର। ଆଉ ହଉ, ଆଉ ଥରେ ଦେଖିଦିଅ ଟିକେ ଗ୍ଲାସ୍ କେମିତି ଫାଟିଛି, ବିଶ୍ୱାସ କରୁନଥିବ ବି। ଭିଡ଼ିଓ ସୁଟ୍ ସରିଗଲା, ବର୍ତ୍ତମାନ ଘରକୁ ଯାଉଛୁ। ତ ଜାଣିପାରିଲ, ଆଜି ତ ମୋର ଆଇଫୋନ୍ ବିଷୟରେ ତ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ଆଇଫୋନ୍ ବିଷୟରେ ଜାଣି ତ ପାରିଲ, ଆଉ ବେଶୀ କିଛି କହିବି ନାହିଁ। କ'ଣ କରିବା ଆଉ, ମୁଁ ତ ମୁଣ୍ଡ ଖରାପ ହେଲାଣି। ଆଉ କ'ଣ ମୋବାଇଲ ଆଇଫୋନ୍ ଆଣିକି ମୋର ଫସିଗଲି ଆଉ ଲାଇଫରେ। ଆଉ କେବେ ଆଇଫୋନ୍ ଆଉ ଧରିବି ନାହିଁ। ଇଏ ସିଏ ବଡ଼ ପାଟି କରୁଦି। ଭାଇ, ଆଇଫୋନ୍ ଯିଏ ଆଣୁଛ, ହୁସିଆରି ଆଣିବ, ନହେଲେ ଫସିଯିବ ମୋ ଭଳିଆ। ଦେଖୁଛ, ସେଭଳିଆ ଘର ମୁଁ କେବେ ଜିନ୍ଦଗିରେ ବନେଇବା ନାହିଁ। ପଇସା ତ ନାହିଁ, ବନେଇ ହବ ନା। ସେପଟ କିଏ ଅଛନ୍ତି? ଲେଡ଼ିଜ ଯାଉଛନ୍ତି ନା କଣ ଯେମିତି ଲାଗୁଛି। ଟିଆ ରାସ୍ତା କିନ୍ତୁ ଏଇ ଜାଗାରେ ତ ଭିଡ଼ିଓ ବନେଇଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଏଇ ଜାଗାରେ ଗୋଟେ ଭିଡ଼ିଓ ବନା ହେଇଛି ଆମର। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। ଭାଇ, ଆଇଫୋନ୍ ଆଣିକି ମୁଁ ବହୁତ ବର୍ତ୍ତମାନ ଫସିଗଲି। ଆଉ କ'ଣ କରାଯିବ, ମୁଁ ଲାଇଫରେ ବର୍ତ୍ତମାନ ମୁଣ୍ଡ ଟିଣ ହେଇକି ଅଛି। ଓକେ, ଟାଟା, ନମସ୍କାର, ଜୟ ଜଗନ୍ନାଥ।